ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଏଇଟା ଆମ୍ବର ଚୁନ୍ଦାଟା କରିଛି। କେତେ ବଢ଼ିଆ ହେଇଛି। ୟାକୁ ରୁଟି ସହିତ, ପରଟା ସହିତ, ଏମିତି ଭାତ ସହିତ, ପୁରୀ ସହିତ, ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନଙ୍କୁ ଟିଫିନରେ ଦେଲେ ସେମାନେ ଖୁସିରେ ଖାଇବେ। ଚାଲନ୍ତୁ ଆର ପ୍ରିପାରେସନ୍ କରିବା। ବର୍ତ୍ତମାନ ମାର୍କେଟରେ ବହୁତ ଆମ୍ବ ଆସିଛି। ମୁଁ ଚୁଲି ଉପରେ ଗୋଟେ କଡ଼େଇ ନେଇଯାଇଛି। ମୁଁ ଗୋଟେ 1.5 କିଲୋ ଆମ୍ବ ଏପରି ଭାବରେ କୋରି ଦେଇଛି। ମୁଁ ତାର ଉପର କଭରଟା ବାହାର କରିକି ଆମ୍ବଟାକୁ ଭଲ ଭାବେ ଧୋଇକି ଏପରି ଭାବେ କୋରି ଦେଇଛି। କଡ଼େଇରେ କୋରା ଯାଇଥିବା ଆମ୍ବଟାକୁ ମୁଁ ଦେଇଦେଉଛି। ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଗ୍ରେଟରର ମୋଟା ହଲଟାରେ ମୁଁ ଗ୍ରେଟ୍ କରିଛି। ଏଇଟା ବହୁତ ଇଜି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ବହୁତ କମ୍ ସମୟ ଭିତରେ ହେଇଯାଉଛି, ବଢ଼ିଆ ଲାଗିବ। ନିଶ୍ଚିତ ଭାବେ ରେସିପିଟା ଆପଣ ବନାନ୍ତୁ। ଆମ୍ବର ଡିଫରେନ୍ସ ହେଇକିରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଥିରେ 1.5 କିଲୋ ଆମ୍ବରେ 1 କିଲୋ ଚିନି ଦେଇଦେଲି। ଆପଣ ଚାହିଁଲେ ଗୁଡ଼ ଦେଲେ ହେବ, ଆମର ଯେଉଁ ବ୍ରାଉନ୍ ସୁଗରଟା ଆସୁଛି ସେଇଟା ବି ଦେଲେ ହେବ, ଆଉ ଗୁଡ଼ ଅଧା ଚିନି ଅଧା ଦେଲେ ହେବ। କିନ୍ତୁ ମୁଁ ଏଥିରେ ଚିନିଟା ହିଁ ଦେଇଛି। ଏଇଟା ପୁରା ଚକୋଲେଟ୍ ଭଳିଆ ବଢ଼ିଆ ଲାଗିବ, ସେଇଥିଲାଗି ମୁଁ ଏଥିରେ ଚିନିଟା ଦେଇଛି। ଏଥିରେ ପାଣି ଦେବାର କିଛି ଆବଶ୍ୟକ ନାହିଁ। ଚିନି ଦେଇକି ଗୋଟେ 3-4 ମିନିଟ୍ ଘାଣ୍ଟିଲା ପରେ ଚିନିଟା ମେଲ୍ଟ ହେଇଯିବ, ଆମ୍ବରୁ ପାଣି ବାହାରିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବରୁ ପାଣି ବାହାରିଲାଣି, ଚିନି ସେପଟେ ମେଲ୍ଟ ହେବାକୁ ଷ୍ଟାର୍ଟ କଲାଣି। କିନ୍ତୁ ଆପଣ ଲଗାତାର ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ଆପଣ ନନଷ୍ଟିକ୍ କଡ଼େଇ ହେଉ ନହେଲେ ଷ୍ଟିଲ୍ କଡ଼େଇ ହେଉରେ କରନ୍ତୁ, ଆଲୁମିନିୟମ କଡ଼େଇରେ କରନ୍ତୁନି। ଦେଖନ୍ତୁ, ବର୍ତ୍ତମାନ 7-8 ମିନିଟ୍ ହେଇଗଲାଣି। ଆମର ଚିନି ଆଉ ଆମ୍ବ କେତେ ସୁନ୍ଦର ଭାବରେ ସିଝିଲାଣି, କେତେ ବଢ଼ିଆରେ ସେଥିରୁ ପାଣି ସବୁ ବାହାରିକି ମେଲ୍ଟ ହେଇଗଲାଣି। କିନ୍ତୁ ଆକୁ ଆମେ ପୁରାପୁରି ଶୁଖେଇଦେବା, ପୁରାପୁରି ଶୁଖେଇଦେବା, ପାଣି ଅଂଶ କିଛି ରହିବନି। ହାତରେ ଯେମିତି ଗୋଟେ ତାର ବାହାରିବ ସେପଟେ ରଖିବା। ଦେଖନ୍ତୁ, ମୁଁ ହିଙ୍ଗୁ ଦେଇଦେଲି ଗୋଟେ ଛୋଟ ଚାମଚର ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଏଇଟା ମୁଁ ସମ୍ପ ବା ପାନ ମଧୁରୀର ଗୁଣ୍ଡ 2-3 ଚାମଚ ଦେଇଦେଇଛି, ବ୍ଲାକ୍ ସଲ୍ଟ ବି 2 ଚାମଚ ଦେଇଦେଇଛି, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣଟା ଦେଇଛି। ମୁଁ ସବୁ ମସଲା ଦେଇଦେଲି, ଆମର ଲୁଣ, ବ୍ଲାକ୍ ସଲ୍ଟ, ତାପରେ ଆମର ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆମର ସମ୍ପ ପାଉଡ଼ରଟା ବା ପାନମଧୁରୀ ପାଉଡ଼ରଟା ଦେଇଦେଲି। ଆପଣ ଚାହିଁଲେ ଜିରା ଗୁଣ୍ଡ ଟିକେ ଦେବେ, ଜିରା ଗୁଣ୍ଡ ଛୋଟ ଚାମଚଟି ଦେବେ। ନର୍ଥ ସାଇଡ଼୍ରେ ବହୁତ ଜିରା ଗୁଣ୍ଡ ଦେଉଛନ୍ତି, କିନ୍ତୁ ଜିରା ଗୁଣ୍ଡ ଦେଇ କଲେ ମୋ ଘରେ କିଏ ପସନ୍ଦ କରୁନାହାନ୍ତି, ସେଥିଲାଗି ମୁଁ ଜିରା ଗୁଣ୍ଡ ଦେଉନି। କିଏ କିଏ ଜିରା ଗୁଣ୍ଡ ଟିକେ ଦେଉଛନ୍ତି, ଆପଣ ଚାହିଁଲେ ଅଧ ଚାମଚଟି ଜିରା ଗୁଣ୍ଡ ଦେବେ, ଯଦି ଜିରାର ଫ୍ଲେଭରଟା ଆପଣଙ୍କ ଇଚ୍ଛା ଥିବ। ମୋତେ ଫ୍ଲେଭରଟା ଜିରାର ଭଲ ଲାଗୁନି, ସେଥିଲାଗି ମୁଁ ପାନମଧୁରୀ ଗୋଟେ 2 ଚାମଚ ପାଉଡ଼ର ଦେଇଦେଇଛି। ମୁଁ ଦେଖନ୍ତୁ ଆକୁ ବସେଇଦେଲି, କେତେ ପାଣି ଅଛି ଏଥିରେ, ପୁରାପୁରି ପାଣିଟା ଶୁଖିଯାଉ। ଟୋଟାଲ୍ ଆମର 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବସିବ। ପାଣିଟା ପୁରା ଭଲ ଭାବେ ମରିଯିବ, ଭଲ ମରିକି ହାତରେ ଯେମିତି ଅଠା ଅଠା ଲାଗିବ, ନହେଲେ ଗୋଟେ ତାର ଯଦି ବାହାରିବ, ଆପଣ ପୁରା ଗୋଟେ ତାର ବାହାରିଲା ପର୍ଯ୍ୟନ୍ତ ପୁରା ବସେଇବେ, ପ୍ୟାସେନ୍ସ ଧରିକି ହାଇ ଫ୍ଲେମ୍ରେ ବସେଇବେ, ଲଗାତାର ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ପୋଡ଼ିଯିବ। ଯଦି ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଆପଣ ଯଦି ତାକୁ ବସେଇଦେବେ କହିଲେ ପୁରା ଗୋଟେ ବର୍ଷ କି 2 ବର୍ଷ, ମୋର 5 ବର୍ଷ ପୂର୍ବରୁ ବି ଏପରି ଚୁନ୍ଦାଟା ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ହାତକୁ ତାର ବାହାରି ପଡ଼ିଲା। ମୋର ତାର ଭିଡ଼ିଓଟା ଦେଖାଯାଉନି, କିନ୍ତୁ ତାର ହେଇଗଲାଣି। ବର୍ତ୍ତମାନ କେତେ କମିଗଲାଣି, ପୁରାପୁରି ଶୁଖିଲା ହେଇଗଲାଣି। ମୁଁ ବନ୍ଦ କରିଦେଉଛି। ଏପରି କରନ୍ତୁ। ଧନ୍ୟବାଦ।